ଗୁରୁବେ ଗୌରଚନ୍ଦ୍ରାୟ ରାଧିକେ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ନାମିନେ। ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୁହୂର୍ତ୍ତେ କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ଆଜାନୁଲମ୍ବିତ ଭୁଜୌ କନକବଦାତୋ ସଂକୀର୍ତ୍ତନକପିତରୌ କମଳାୟତାକ୍ଷ ବିଶ୍ୱମ୍ବର ଦ୍ୱିଜବର ଯୁଗଧର୍ମପାଲ ବନ୍ଦେ ଜଗତ୍ପ୍ରିୟକର କରୁଣା ଅବତାର। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟୋଚ ବକ୍ଷସି ଯସ୍ୟାସ୍ତି ହୃଦେ ସ୍ତମ୍ବିତ୍ तं ନୃସିଂହ ଅହଂ ଭଜେ। ଜଗଦାନନ୍ଦକନ୍ଦାୟ ପ୍ରଣତ ଆର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପୀଶେ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ପ୍ରାତସ୍ମରଣୀୟ ମଦୀୟ ଭଗବତ ସମ୍ବନ୍ଧଦାତା ପାଶ୍ଚାତ୍ୟ ଜଗତର ଗୌରବାଣୀ ପ୍ରଚାରକ ପ୍ରବର ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ପ୍ରବର ନିତ୍ୟନୀଳା ପ୍ରବିଷ୍ଟ ଓମ୍ ବିଷ୍ଣୁପାଦ ପରମହଂସ ପରିବ୍ରଜକ ଆଚାର୍ଯ୍ୟ ପ୍ରବର ଅଷ୍ଟୋତ୍ତର ଶତଶ୍ରୀ ପୂଜ୍ୟ ଗୁରୁଦେବ ଶ୍ରୀଳ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କ ପାଦ ପଦ୍ମେ ଏ ଦାସାଧମର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ତାହାଙ୍କ କୃପା ଭିକ୍ଷା ପ୍ରାର୍ଥନା କରୁଛି। ତଦନନ୍ତର ମୋ ଶିକ୍ଷା ଗୁରୁ ପାଦ ପଦ୍ମ, ଯାହାଙ୍କ କୃପାରୁ ଏ ଅଧମକୁ କିଛି ଭଗବତ ସେବା କରିବା ପାଇଁ ସୌଭାଗ୍ୟ ଲାଭ ମିଳିଛି, ଯିଏକି ବର୍ତ୍ତମାନର ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ଜୟ ବିଷ୍ଣୁପାଦ ପରମହଂସ ପରିବ୍ରଜକ ଆଚାର୍ଯ୍ୟ ପ୍ରବର ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ, ତାଙ୍କ ପାଦ ପଦ୍ମ ମଧ୍ୟ ଅଧମର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ତାଙ୍କ କୃପା ଭିକ୍ଷା ପ୍ରାର୍ଥନା କରୁଛି। ତଦନନ୍ତର ଏହି ମଠର ବର୍ତ୍ତମାନର ମଠରକ୍ଷକ ଶ୍ରୀପାଦ ଭକ୍ତି ସାଧକ ମହାଯୋଗୀ ମହାରାଜ ଶ୍ୟାମାନନ୍ଦ ପ୍ରଭୁ, କିଶୋର ପ୍ରଭୁ, ଶଙ୍କର ପ୍ରଭୁ, ଅମ୍ବରୀଶ ପ୍ରଭୁ, ଆମର ପଣ୍ଡିତ ଆଜ୍ଞା, ଉପସ୍ଥିତ ସମସ୍ତ ଭଗବତ ପିପାସୁ ଭକ୍ତବୃନ୍ଦ, ସମସ୍ତ ଭଗବତ ପିପାସୁ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କ ପାଦ ପଦ୍ମେ ଅଧମର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ସମସ୍ତଙ୍କ କୃପା ଭିକ୍ଷା ପ୍ରାର୍ଥନା କରୁଛି। ଏ ଅଧମର ସେପରି ଯୋଗ୍ୟତା ନାହିଁ, ତଥାପି ଗୁରୁ ବୈଷ୍ଣବମାନଙ୍କ ଆଦେଶ ପାଳନ କରି କିଛି ଭଗବତ କଥା କୀର୍ତ୍ତନ କରିବା ପାଇଁ ପ୍ରୟାସ କରୁଛି। ମୋର ନିଶ୍ଚୟ ଭୁଲ ହେଉଛି। ଆପଣମାନେ ସମସ୍ତେ ନିଜ ନିଜ ବୈଷ୍ଣବୋଚିତ ଗୁଣ ଦ୍ୱାରା ଏ ଅଧମକୁ କ୍ଷମା କରିବେ ବୋଲି ମୋର ଅନୁରୋଧ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। जय राधा विनोद बिहारी लाल की, वृषभानंदनी राधा रानी की, Nitai Gauranga Mahaprabhu କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଜୀଉ କି, ଭକ୍ତ ବିଘ୍ନ ବିନାଶକ ଲକ୍ଷ୍ମୀ ନୃସିଂହ ଦେବ କି, ଭକ୍ତ ପ୍ରବର ପ୍ରହ୍ଲାଦ ମହାରାଜ କି, ବୈଷ୍ଣବ କୁଳ ଚୂଡ଼ାମଣି ଭାବ କୁଣ୍ଡେଶ୍ୱର ମହାଦେବ କି ଜୟ। ନିତ୍ୟ ବିଷ୍ଣୁମତି ଗୁରୁପାଦ ପଦ୍ମ ପୂଜ୍ୟ ଗୁରୁଦେବ ଶ୍ରୀ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ କି, ଜଗତ ଗୁରୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ କି ଜୟ, ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ସମାଗତ ଗୌର ଭକ୍ତ ବୃନ୍ଦ କି, ହରିନାମ ସଂକୀର୍ତ୍ତନ କି, ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଗୁରୁ ବୈଷ୍ଣବ ମାନଙ୍କ ମହତି କୃପାରୁ, ଭାବକୁଣ୍ଡେଶ୍ୱର ମହାଦେବଙ୍କ ମହତି କୃପାରୁ, ରାଧା ବିନୋଦ ବିହାରୀଙ୍କ ମହତି କୃପାରୁ ଆମମାନଙ୍କୁ ଭଗବତ ପ୍ରାପ୍ତିର ଶ୍ରେଷ୍ଠ ସାଧନ ଯେ ସତ୍ସଙ୍ଗ, ଯାହା ଜଗତର ଅତ୍ୟନ୍ତ ଦୁର୍ଲଭ ଅଟେ, ଆମମାନଙ୍କୁ ସୁଲଭ ହୋଇଛି। ବସ୍ତୁତଃ ଆମମାନଙ୍କ ପ୍ରତି ହରି ଗୁରୁ ବୈଷ୍ଣବମାନଙ୍କର ମହତି କୃପା ଅଟେ। ଆମେମାନେ କ୍ରମଶଃ ଶ୍ରବଣ କରି ଆସୁଛେ। ଗତକାଲି ଶ୍ରବଣ କରୁଥିଲେ କିପରି ବଳି ମହାରାଜଙ୍କୁ ଶୁକ୍ରାଚାର୍ଯ୍ୟ ଜୀବନ ଦାନ ଦେଲେ। ବଳି ମହାରାଜାଙ୍କର ସ୍ୱର୍ଗଲାଭ ପାଇଁ ବିଶ୍ୱଜିତ ନାମକ ଯଜ୍ଞ କଲେ। ସେଇ ଯଜ୍ଞରେ ରଥ, ଅଶ୍ୱ, ତୁଣୀର ଆଦି ବାହାରିଲା। ବଳି ମହାରାଜ ଏସବୁକୁ ଧରି ସ୍ୱର୍ଗଲୋକକୁ ଗଲେ। ତାଙ୍କର ତେଜ ଦେଖି ଇନ୍ଦ୍ର ଭୟଭୀତ ହୋଇ ତାଙ୍କର ଗୁରୁଦେବ ବୃହସ୍ପତି ନିକଟକୁ ଗଲେ। ବୃହସ୍ପତି କହିଲେ, ବର୍ତ୍ତମାନ ଅସୁରମାନଙ୍କର ଅନୁକୂଳ ସମୟ, ତୁମେମାନେ ଏ ସ୍ୱର୍ଗରାଜ୍ୟ ଛାଡ଼ି ଚାଲିଯାଇ ଲୁଚିକରି ରୁହ। ଯେତେବେଳେ ତାଙ୍କର ବିପର୍ଯ୍ୟୟ ସମୟ ଆସିବ, ସେହି ସମୟରେ ତୁମେ ପ୍ରକଟ ହେବ। ବର୍ତ୍ତମାନ ବୃହସ୍ପତିଙ୍କ ଆଦେଶରେ ସମସ୍ତ ଇନ୍ଦ୍ରାଦି ଦେବତାମାନେ ସ୍ୱର୍ଗଲୋକ ଛାଡ଼ି ବଣ ପାହାଡ଼ରେ ଗୁପ୍ତ ରୂପରେ ଲୁଚି ରହିଲେ। ବର୍ତ୍ତମାନ ବଳି ମହାରାଜ ସ୍ୱର୍ଗର ରାଜା ସଙ୍ଗେ ସଙ୍ଗେ ତ୍ରିଲୋକର ରାଜା ହେଇଗଲେ। ପୁତ୍ରମାନଙ୍କର ଏପରି ଅବସ୍ଥା ଦେଖି ଅଦିତି ମାତା ଅନେକ ଦୁଃଖ କଲେ। ନିଜର ପତି କଶ୍ୟପଙ୍କୁ ନିଜ ପୁତ୍ରଙ୍କର ଦୁଃଖ କଥା କହିଲେ। କଶ୍ୟପ ଋଷି କହିଲେ, ହେ ଦେବୀ, ତୁମ ପୁତ୍ରମାନଙ୍କ ଦୁଃଖ କେବଳ ଭଗବାନ ହିଁ ଉଦ୍ଧାର କରିପାରିବେ। ତେଣୁ ତୁମେ ପୟବ୍ରତ ନାମକ ଏକ ବ୍ରତ କର। ଫାଲ୍ଗୁନ ମାସ ପ୍ରତିପଦା ଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ ଏଇ 12 ଦିନ ପୟବ୍ରତ ପାଳନ କର ନିଷ୍ଠାର ସହିତ। ତୁମର ବ୍ରତରେ ଭଗବାନ ସନ୍ତୁଷ୍ଟ ହୋଇ ତୁମକୁ ଦର୍ଶନ ଦେବେ, ତୁମ କାମନାକୁ ପୂର୍ଣ୍ଣ କରିବେ। ଗତକାଲି ଏ ପର୍ଯ୍ୟନ୍ତ ଆମର ହେଇଥିଲା। ବର୍ତ୍ତମାନ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ହେ ପରୀକ୍ଷିତ, ଇତି ଉକ୍ତ୍ୱା ସା ଅଦିତି ରାଜନ୍ ସୋଭତ୍ରା କଶ୍ୟପେନ ବୈ ଅନୁ ଅତିଷ୍ଠତ ବ୍ରତମ୍ ଇଦಂ ଦ୍ୱାଦଶ ଅହାମ୍ ଅତନ୍ଦ୍ରିତଃ। ଶୁକଦେବ କହିଲେ, ହେ ପରୀକ୍ଷିତ, ଯେପରି କଶ୍ୟପ ଋଷି କହିଲେ ଅଦିତି ମାତାଙ୍କୁ, କଶ୍ୟପ ଋଷିଙ୍କ ଆଦେଶ ଅନୁଯାୟୀ ଏଇ 12 ଦିନ ପର୍ଯ୍ୟନ୍ତ ଅଳସୁଆ ନ ହୋଇ ନିରଳସ ଭାବରେ ଏଇ ବ୍ରତକୁ ସେ ସମ୍ପାଦନା କଲେ। ଯେତେବେଳେ 12 ଦିନ ପର୍ଯ୍ୟନ୍ତ ନିର୍ଭୁଲ ଭାବରେ ଏଇ ପୟବ୍ରତକୁ ପାଳନ କଲେ, ସେତେବେଳେ କ'ଣ ହେଲା?
ତସ୍ୟାଃ ପ୍ରାଦୁର୍ଭୂତ ତାତ ଭଗବାନ ଆଦି ପୁରୁଷ ପୀତବାସଃ ଚତୁର୍ବାହୁ ଶଙ୍ଖଚକ୍ର ଗଦାଧର। ହେ ପରୀକ୍ଷିତ, ଯେତେବେଳେ 12 ଦିନ ପୂର୍ଣ୍ଣ ହେଇଗଲା, ଶେଷରେ ସାଧୁ ବୈଷ୍ଣବ ସମସ୍ତଙ୍କୁ ସେବା କଲେ, ଦାନ କଲେ, ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କଲେ। ସେତେବେଳେ ଶେଷରେ ଭଗବାନ ଶଙ୍ଖଚକ୍ର ଗଦପଦ୍ମ ଧରି ପୀତ ବସନ ପରିଧାନ କରି ଯେ ଭଗବାନ ଆଦି ପୁରୁଷ ଅଦିତି ମାତା ନିକଟରେ ଆବିର୍ଭାବ ହେଇଗଲେ। ଯେତେବେଳେ ଭଗବାନଙ୍କୁ ଦେଖିଲେ ଅଦିତି ମାତା, କ'ଣ ହେଲା? ସମୀପେ ବିଷ୍ଣୁ ରୂପ ଦେଖି, ସମୀ ଉନ୍ମୀଳ କଲା ବେନି ଆଖି, ବେନି ଆଖି, ଉଠିଲା ଅଶ୍ରୁ ଗଦ ଗଦେ, ଶିରନେ ବେଶୀ ପଦ୍ମ ପାଦେ, ପଦ୍ମ ପାଦ ଭୂମିରେ ଦଣ୍ଡବତ ଶୋଇ, ଭୂମି କର ଅଞ୍ଜଳି ଶିରେ ଦେଇ, ବଦନୁ ବଚନ ନ ସ୍ଫୁରେ, ପ୍ରାଣ ହୋଇଲା କଣ୍ଠ ଦ୍ୱାରେ, ଆଣ ମନ ବେଶୀ କୃଷ୍ଣ ପାଦ। ଆନନ୍ଦେ ଶୋକ ଗଦ ଗଦ, ଆନନ୍ଦେ। ଜୟ ଭକ୍ତ ବତ୍ସଳ ଭଗବାନ କି। ଯେତେବେଳେ ଭଗବାନଙ୍କର ଚତୁର୍ଭୁଜ ରୂପକୁ ଦର୍ଶନ କଲେ ଅଦିତି ମାତା, ଭଗବାନଙ୍କୁ ଦେଖୁ ଦେଖୁ ତାଙ୍କର ହୃଦୟରେ ଭାବ ସୃଷ୍ଟି ହେଇଗଲା, କଣ୍ଠ ଗଦଗଦ ହେଇଗଲା, ଚକ୍ଷୁରୁ ଅଶ୍ରୁ ପ୍ରବାହିତ ହେବାକୁ ଲାଗିଲା, ଦଣ୍ଡବତ ଏଇ ଭୂମିରେ ପଡ଼ିଗଲେ। କହିବାକୁ ଇଚ୍ଛା କରୁଛନ୍ତି, କଣ୍ଠ ରୁଦ୍ଧ ହେଇଯାଉଛି, କହିପାରୁନାହାନ୍ତି। ଭଗବାନଙ୍କ ପାଦ ପଦ୍ମରେ ନିଜର ମନକୁ ଲଗେଇ ଆନନ୍ଦରେ ଶୋକରେ ଗଦଗଦ ହୋଇ ଅତି କଷ୍ଟରେ ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲେ ଅଦିତି ମାତା। କହିଲେ, ଯଜ୍ଞ ଯଜ୍ଞ ପୁରୁଷ ଅଚ୍ୟୁତ ତୀର୍ଥପାଦ ତୀର୍ଥଶ୍ରବ ଶ୍ରବଣ ମଙ୍ଗଳ ନାମଧେୟ ଆପନ୍ନ ଲୋକ ବୃଜିନ ଉପଶମ ଉଦୟ ଆଦ୍ୟ ସମନ କୃଦି ଈଶ ଭଗବାନ ଅସି ଦୀନନାଥ। ଏଇଠି ସମ୍ବୋଧନ କରୁଛନ୍ତି ଦୀନନାଥ, ଅସି ଦୀନନାଥ, ଦୀନମାନଙ୍କର ଯିଏ ନାଥ, ଦୀନ ଦୟାଲୁ। ହେ ପ୍ରଭୁ, ହେ ଦୀନନାଥ, ଆପଣ ହେଉଛନ୍ତି ଯଜ୍ଞେଶ, ଯଜ୍ଞ ପୁରୁଷ, ଯଜ୍ଞର ଭୋକ୍ତା ହେଉଛନ୍ତି ଆପଣ। କେତେ ପ୍ରକାର ଯଜ୍ଞ ଅଛି ଆମର? ଯଜ୍ଞ ମାନେ ଆମେ କେବଳ ଘୃତ ଯଜ୍ଞ ବୁଝୁଛେ। ଯଜ୍ଞ ଅର୍ଥ ଘୃତ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ, କଥା ଯଜ୍ଞ, ଯାହା ଭଗବାନଙ୍କ ଉଦ୍ଦେଶ୍ୟରେ ସମ୍ପାଦନ କରାଯାଏ ତାକୁ ଯଜ୍ଞ କୁହାଯାଏ। ଏଇ ଯଜ୍ଞର ଭୋକ୍ତା ହେଉଛନ୍ତି ଭଗବାନ। ଅର୍ଥାତ୍ ଯାହା ଯଜ୍ଞ କରିବ ସେଇ ଭଗବାନଙ୍କ ଉଦ୍ଦେଶ୍ୟରେ କରିବା ଉଚିତ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ, କ'ଣ କହିଲେ? ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରମ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ମା ମା ଶାନ୍ତି ମୁଚ୍ଛତି। ଯେଉଁମାନେ ଏତିକି କରିବେ ସେମାନେ ଶାନ୍ତି ପ୍ରାପ୍ତ ହେବେ। କ'ଣ? ଭୋକ୍ତାରଂ ଯଜ୍ଞ ତପସାଂ, ଯାହା କିଛି ଯଜ୍ଞ ତପସ୍ୟା ଆଦି କରିବ ତାର ଭକ୍ତା ହେଉଛି ମୁଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଭକ୍ତା ଯାହା କିଛି କରିବ ମୋର ପ୍ରୀତି ଉଦ୍ଦେଶ୍ୟରେ କରିବ। ସର୍ବଲୋକ ମହେଶ୍ୱରମ, ସମସ୍ତଙ୍କର ଲୋକର ମହେଶ୍ୱର ମୁଁ। ଯେତେ ଲୋକ ଅଛି ଆମର, କେତୋଟି ଲୋକ ଅଛି? 14ଟି ଲୋକ ଅଛି। ତଳେ 7ଟି, ଉପରେ 7ଟି, 14 ଲୋକର ମହେଶ୍ୱର କହିଲେ। କାହିଁକି? ପ୍ରତ୍ୟେକ ଲୋକରେ ଗୋଟେ ଈଶ୍ୱର ଅଛନ୍ତି। ଈଶ୍ୱରମାନଙ୍କ ଈଶ୍ୱର ମୁଁ ମହେଶ୍ୱର। ସମସ୍ତଙ୍କର ମହେଶ୍ୱର ହେଉଛି ମୁଁ। ଯଦି ପ୍ରତ୍ୟେକ ଲୋକର ସେ ମହେଶ୍ୱର ହେଲେ, ତାହେଲେ ଏଇ ମର୍ତ୍ତ୍ୟ ଲୋକର ମହେଶ୍ୱର ମଧ୍ୟ ସିଏ। ମର୍ତ୍ତ୍ୟ ଲୋକ ଭିତରେ ଭାରତବର୍ଷ ଅଛି, ଭାରତର ମାଲିକ ମଧ୍ୟ ସିଏ। ଭାରତ ଭିତରେ ଓଡ଼ିଶା ଅଛି, ଓଡ଼ିଶାର ମାଲିକ ମଧ୍ୟ ସିଏ। ଓଡ଼ିଶା ଭିତରେ ଦିଗପହଣ୍ଡି ଅଛି, ଦିଗପହଣ୍ଡିର ମାଲିକ ମଧ୍ୟ ସିଏ। ଦିଗପହଣ୍ଡି ଭିତରେ ଆମର ଘର ଅଛି, ଏ ଘରର ମାଲିକ ମଧ୍ୟ ସିଏ। କିନ୍ତୁ ଆମେ ଭାବୁଛେ ମୁଁ ମାଲିକ ବୋଲି। ସେଇଥିପାଇଁ ଆମକୁ ଦୁଃଖ ହେଉଛି। ଭଗବାନ ହିଁ ମାଲିକ, ଭଗବାନଙ୍କ ସମ୍ପତ୍ତି ଯଦି ଆମେ ଭାବିବା, ଆମର ଦୁଃଖ କିଛି ହେବ ନାହିଁ। ଭଗବାନ ନିଜେ କହୁଛନ୍ତି, ସମସ୍ତ ଯଜ୍ଞର ଭକ୍ତା ହେଉଛି ମୁଁ, ସମସ୍ତଙ୍କର ମାଲିକ ହେଉଛି ମୁଁ, ଆଉ ସୁହୃଦ, ସମସ୍ତଙ୍କର ମଙ୍ଗଳକାଂକ୍ଷୀ ବନ୍ଧୁ ହେଉଛି ମୁଁ। ଯେଉଁମାନେ ଏହାକୁ ତତ୍ତ୍ୱତଃ ଜାଣିପାରିବେ, ସେମାନେ ପରମ ଶାନ୍ତି, ପରମ ସୁଖ ପ୍ରାପ୍ତ ହେବେ। ତେଣୁ କହୁଛନ୍ତି ଅଦିତି ମାତା, ହେ ଭଗବାନ, ଯଜ୍ଞେଶ ଯଜ୍ଞ ପୁରୁଷ, ଆପଣ ହେଉଛନ୍ତି ଯଜ୍ଞ ପୁରୁଷ, ଯଜ୍ଞର ଈଶ୍ୱର। ତୀର୍ଥପାଦ, ତୀର୍ଥପାଦ ମାନେ ଯାହାଙ୍କର ପାଦ ପଦ୍ମରେ ସମସ୍ତ ତୀର୍ଥ ବାସ କରେ। ଭଗବାନଙ୍କ ପାଦ ପଦ୍ମରେ ସମସ୍ତ ତୀର୍ଥ ବାସ କରେ। ଯେତେବେଳେ ଉଦ୍ଧବଙ୍କୁ ବଦ୍ରିକା ଯିବା ପାଇଁ କହିଲେ, ଉଦ୍ଧବ କ'ଣ କହିଲେ? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଭଗବାନଙ୍କ ପାଦ ପଦ୍ମରେ ସମସ୍ତ ତୀର୍ଥ ଅଛି, ଆଉ କୌଣସି ତୀର୍ଥକୁ ଯିବା ଆବଶ୍ୟକ ନାହିଁ। ତେଣୁ କହୁଛନ୍ତି, ହେ ଭଗବାନ, ତୀର୍ଥପାଦ, ଆପଣ ହେଉଛନ୍ତି ତୀର୍ଥପାଦ। ତୀର୍ଥସ୍ରବ, ତୀର୍ଥସ୍ରବର ଅର୍ଥ ହେଉଛି ସମସ୍ତ ସାଧୁ ସନ୍ତ ମହାତ୍ମା ମାନଙ୍କର ଆଶ୍ରୟ ହେଉଛନ୍ତି ଭଗବାନଙ୍କର ପାଦ ପଦ୍ମ। ସାଧୁମାନେ କିପରି ଆଶ୍ରୟ କରୁଛନ୍ତି? ଭଗବାନଙ୍କ ପାଦପଦ୍ମ ଆଶ୍ରୟ କରି ଜୀବନ ଯାପନ କରୁଛନ୍ତି। ସମସ୍ତଙ୍କ ତୀର୍ଥର ଆଶ୍ରୟ ହେଉଛନ୍ତି ଭଗବାନଙ୍କ ପାଦପଦ୍ମ, ଆଉ ସମସ୍ତ ସାଧୁମାନଙ୍କର ଆଶ୍ରୟ ମଧ୍ୟ ଦେଉଛନ୍ତି ଭଗବାନଙ୍କର ପାଦପଦ୍ମ। ଦୁଇ ପ୍ରକାର ତୀର୍ଥ। ଆମର ଗୋସ୍ୱାମୀ ତୁଳସୀ ଦାସ କହିଲେ, ସେ ହେଉଛନ୍ତି ତୀର୍ଥ, ସାଧୁ ସନ୍ତମାନେ ହେଉଛନ୍ତି କ'ଣ? ଚଳନ୍ତି ତୀର୍ଥ। ତମେ ସେଇ ତୀର୍ଥକୁ ଯାଇ ସ୍ନାନ କରିବ, କିନ୍ତୁ ଚଳନ୍ତି ତୀର୍ଥ ମାନେ ଯେଉଁ ସାଧୁ ସନ୍ତମାନେ, ଭକ୍ତମାନେ ଗାଁ ଗାଁ, ସହର ସହର ବୁଲି ଭଗବାନଙ୍କ କଥା ପ୍ରଚାର କରୁଛନ୍ତି, ସେଇ ତୀର୍ଥରେ ଯେଉଁମାନେ ସ୍ନାନ କରିବେ ସେମାନେ ସଦ୍ୟ ଶୁଦ୍ଧ ହେଇଯିବେ। ଯଦି କାଉ ହେଇଥିବେ କୋଇଲି ହେଇଯିବେ, ବଗ ହେଇଥିବେ ହଂସ ହେଇଯିବେ। ତେଣୁ ଆମର ଅଦିତି ମାତା କହୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ଆପଣଙ୍କ ପାଦ ପଦ୍ମରେ ସମସ୍ତ ତୀର୍ଥ ବାସ କରେ ଏବଂ ସମସ୍ତ ମହାତ୍ମା ମାନଙ୍କର ଆଶ୍ରୟ ମଧ୍ୟ ଆପଣଙ୍କର ପାଦ ପଦ୍ମ। ଶ୍ରବଣ ମଙ୍ଗଳ ନାମଧେୟମ। ଯଦି ମଙ୍ଗଳ ବୋଲି ଆମର ଯଦି କିଛି ଅଛି, ବାସ୍ତବିକ ମଙ୍ଗଳ କାହା ଦ୍ୱାରା ହବ? ଭଗବାନଙ୍କର କଥା ଶ୍ରବଣ ଆଉ ଭଗବାନଙ୍କର ନାମ କୀର୍ତ୍ତନ। ସର୍ବଶ୍ରେଷ୍ଠ ସାଧନ ହେଉଛି ଏଇ ଦୁଇଟା। ଆଉ ଯେତେ ତୁମେ କରୁଛ ସଂସାର ଭିତରେ ଧର୍ମ ଆଚରଣ କରୁଛ, ମଙ୍ଗଳ ହେଇପାରେ, କିନ୍ତୁ ସର୍ବଶ୍ରେଷ୍ଠ ମଙ୍ଗଳ ନାହିଁ। ସର୍ବଶ୍ରେଷ୍ଠ ମଙ୍ଗଳ ହେଉଛି ଭଗବାନଙ୍କର କଥା ଶ୍ରବଣ ଶ୍ରଦ୍ଧାର ସହିତ ଆଉ ଭଗବାନଙ୍କର ନାମ କୀର୍ତ୍ତନ। ତେଣୁ ଆମର ଶ୍ରୀମନ ଚୈତନ୍ୟ ମହାପ୍ରଭୁ ସନାତନ ଗୋସ୍ୱାମୀ କହିଲେ, କୁବୁଦ୍ଧି ଛାଡ଼ିଆ କର ଶ୍ରବଣ କୀର୍ତ୍ତନ, ଅଚିରାତ ପାବେ ତୁମେ କୃଷ୍ଣ ପ୍ରେମ ଧନ। ହେ ସନାତନ, ତୁମେ କୁବୁଦ୍ଧି ଛାଡ଼ିକିରି ଭଗବାନଙ୍କର କଥାକୁ ଶ୍ରବଣ କର ଆଉ ଭଗବାନଙ୍କର ନାମକୁ କୀର୍ତ୍ତନ କର, ତୁମେ ନିଶ୍ଚୟ ଭଗବାନ ପାଦ ପଦ୍ମ ପ୍ରେମ ପ୍ରାପ୍ତ ହେବ। ତେଣୁ ଅଦିତି ମାତା କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର କଥା, ଆପଣଙ୍କର ନାମ ହେଉଛି ମଙ୍ଗଳମୟ। ଯେଉଁମାନେ ଆପଣଙ୍କ ଶରଣାଗତ, ଆପନ୍ନ ଲୋକ ମାନେ, ଆପନ୍ନ ମାନେ ଶରଣାଗତ, ଯେଉଁମାନେ ଆପଣଙ୍କ ପାଦପଦ୍ମ ଶରଣାଗତ ହେଇଛନ୍ତି, ତାଙ୍କର ସମସ୍ତ ପାପ ତାପ ଦୁଃଖ ସବୁକିଛି ନଷ୍ଟ ହେଇଯାଏ। ବାସ୍ତବରେ ଯେଉଁମାନେ ଶରଣାଗତ ହେଇଛନ୍ତି ଭଗବାନଙ୍କ ପାଦ ପଦ୍ମରେ, ସେମାନଙ୍କର ସମସ୍ତ ଦୁଃଖ ବିନାଶ ହେଇଯାଏ। ହୃଦୟ ଭିତରେ ପରମ ସୁଖ ପରମ ଆନନ୍ଦ ଲାଭ କରନ୍ତି। ଶରଣାଗତ କାହାକୁ କୁହାଯାଏ ଆମେ ଆଲୋଚନା କରିଥିଲେ ଭାଗବତ ସପ୍ତାହ ମଧ୍ୟରେ। ହଁ, ଆଉ ବର୍ତ୍ତମାନ ସେ ଆଲୋଚନା କଲେ ବହୁତ ସମୟ ଲାଗିବ। ଏତିକି ଜାଣିଥାନ୍ତୁ ଯେ ଷଡ଼ଙ୍ଗ ଶରଣାଗତି ହଇବେ ଯାହାର, ତାହାର ପ୍ରାର୍ଥନା ଶୁନେ ଶ୍ରୀନନ୍ଦ କୁମାର। ଯେଉଁ ଶରଣାଗତର ଛଅଟି ଅଙ୍ଗ ଅଛି, ସେ ଛଅଟି ଅଙ୍ଗ ଯଦି ପାଳନ କରିବା ଆମେ, ଭଗବାନ ଆମର ଦୁଃଖକୁ ସେ ନଷ୍ଟ କରିବେ, ଆମେ ପରମ ସୁଖ ପରମ ଆନନ୍ଦ ଲାଭ କରିବା। ତେଣୁ କହୁଛନ୍ତି ଅଦିତି ମାତା, ହେ ଭଗବାନ, ଆପଣ ଶରଣାଗତ ଭକ୍ତର ଦୁଃଖକୁ ନାଶ କରନ୍ତି। ଆଦ୍ୟ, ଆପଣ ହେଉଛନ୍ତି ଆଦି ପୁରୁଷ। ଭଗବାନ ହେଉଛନ୍ତି ଆଦି ପୁରୁଷ। ଯେପରି ଗୀତାରେ ଭଗବାନ କହିଲେ, ଅହମ ଆଦି ସର୍ବଭୂତାନାଂ, ମୁଁ ସମସ୍ତଙ୍କର ଆଦି। ଅହମ ବୀଜପ୍ରଦ ପିତା, ମୁଁ ସମସ୍ତଙ୍କର ପିତା, ସମସ୍ତଙ୍କର ଆଦି, ସମସ୍ତଙ୍କର ମୂଳ ହେଉଛନ୍ତି ଭଗବାନ। ହେ ପ୍ରଭୁ, ହେ ଦୀନନାଥ, ଆମମାନଙ୍କୁ କୃପା କରନ୍ତୁ, ଆମର ମଙ୍ଗଳ କରନ୍ତୁ। ଏହିପରି ଅଦିତି ମାତା ପ୍ରଥମ ଶ୍ଲୋକରେ ଭଗବାନଙ୍କୁ ସ୍ତୁତି କଲେ। ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି, ହେ ପ୍ରଭୁ, ଆୟୁ ପରମಂ ବପୁଃ ଅଭୀଷ୍ଟମ ଅତୁଲ୍ୟ ଲକ୍ଷ୍ମୀ ଦ୍ୱୌ ଭୂରସଃ ସକଳ ଯୋଗ ଗୁଣା ତ୍ରିବର୍ଗ ଜ୍ଞାନಂ ଚ କେବଳ ଅନନ୍ତ ବ୍ରୁବନ୍ତି ଜୁଷ୍ଠାତ୍ ତ୍ୱତଃ ନୃଣାಂ କିମୁ ସପତ୍ନେ ଜୟାଦି ଅସିହି। এই ଶ୍ଲୋକରେ କହୁଛନ୍ତି ଅଦିତି ମାତା, ହେ ଭଗବାନ, ଭବନ୍ତି ତୁଷ୍ଟାତ୍, ଯଦି ଆପଣ ତୁଷ୍ଟ ହେଇଯାଆନ୍ତି, ପ୍ରସନ୍ନ ହେଇଯାଆନ୍ତି, କେଉଁ ଭକ୍ତ ଉପରେ ଆପଣ ପ୍ରସନ୍ନ ହେଇଯାଆନ୍ତି, ତାକୁ କୌଣସି ବସ୍ତୁ ଅଭାବ ରହିବ ନାହିଁ। କହୁଛନ୍ତି ଆୟୁ ପରମಂ ବପୁଃ। ଆୟୁ ପରମ ମାନେ ବ୍ରହ୍ମାଙ୍କ ଭଳିଆ ଯଦି ଆୟୁ ଚାହିଁବ ମଧ୍ୟ ଆପଣ ଦେଇପାରିବେ। ଯଦି ସନ୍ତୁଷ୍ଟ ହେଇଯିବେ ଆପଣ, ତାପରେ ବ୍ରହ୍ମାଙ୍କ ଭଳିଆ ଆୟୁ ଚାହିଁଲେ ମଧ୍ୟ ତାକୁ ମିଳିବ। ଅଭିଷ୍ଟମ ଅତୁଲ ଲକ୍ଷ୍ମୀ, ଏଇ ଜଗତର ସମସ୍ତ ଐଶ୍ୱର୍ଯ୍ୟ ଚାହିଁଲେ ମଧ୍ୟ ତାକୁ ପ୍ରାପ୍ତ ହେବ। ସ୍ୱର୍ଗଲୋକ, ଭୂତଳ, ରସାତଳ, ଏପରିକି ସମସ୍ତ ଅଷ୍ଟସିଦ୍ଧି, ଧର୍ମ, ଅର୍ଥ, କାମ, ମୋକ୍ଷ, ଦିବ୍ୟ ଜ୍ଞାନ, ଯାହା ଚାହିଁବ ପ୍ରାପ୍ତ ହେଇପାରିବ ଯଦି ଆପଣ ତାପରେ ପ୍ରସନ୍ନ ହେଇଯାଆନ୍ତି। ଭଗବାନ ପ୍ରସନ୍ନ ହେଲେ ସବୁକିଛି ପ୍ରାପ୍ତ ହେବ। ତେଣୁ ଅଦିତି ମାତା କହୁଛନ୍ତି, ମୁଁ ପ୍ରଭୁ କିଛି ଚାହୁଁନି, ସାଧାରଣ ବସ୍ତୁ ଚାହୁଁଛି, ମୁଁ ଏସବୁ କିଛି ଚାହୁଁନାହିଁ। ମୋର ପୁତ୍ରମାନେ ବର୍ତ୍ତମାନ ଦୁଃଖରେ ପଡ଼ିଛନ୍ତି। ମୋ ପୁତ୍ରମାନଙ୍କର ରାଜ୍ୟ ପଳେଇଛି, ଐଶ୍ୱର୍ଯ୍ୟ ପଳେଇଛି, ସମସ୍ତେ ବର୍ତ୍ତମାନ ବଣରେ ବୁଲୁଛନ୍ତି। ହେ ଭଗବାନ, ମୋତେ ଏଇ କୃପା କରନ୍ତୁ, ସାଧାରଣ କଥା ମୁଁ ମାଗୁଛି, ମୋର ପୁତ୍ରମାନଙ୍କ ରକ୍ଷା କରନ୍ତୁ। ହେ ପ୍ରଭୁ, ଯେତେବେଳେ ଏହିପରି ଭାବରେ ଅଦିତି ମାତା ନିବେଦନ କଲେ ଭଗବାନଙ୍କ ନିକଟରେ, ଭଗବାନ ବର୍ତ୍ତମାନ କହୁଛନ୍ତି ଅଦିତି ମାତାକୁ, ହେ ମାତା ଶୁଣ, ଦେବ ମାତର ଭବତ୍ୟାଃ ମେ ବିଜ୍ଞାତಂ ଚିର କାଙ୍କ୍ଷିତಂ ଯସପତ୍ନେ ହୃତ ଶ୍ରୀଣାಂ ଚାବିତାନାಂ ସୁଧାମତଃ। ଦେବମାତର, ହେ ଦେବମାତା, ହେ ଦେବତାମାନଙ୍କର ମାତା, ଭଗବାନ ଡାକୁଛନ୍ତି ଅଦିତି ମାତାଙ୍କୁ, ହେ ଦେବମାତା, ତୁମର ଦୁଃଖର କାରଣ ମୁଁ ଜାଣିଛି। ତୁମେ ଯେଉଁ ଦୀର୍ଘକାଳରୁ କାମନା କରିଛ ଯେ ତୁମର ପୁତ୍ରମାନେ ଶତ୍ରୁମାନଙ୍କ ଦ୍ୱାରା ପରାଜିତ ହୋଇ ବର୍ତ୍ତମାନ ସେମାନେ ଭ୍ରମଣ କରୁଛନ୍ତି ଗୁପ୍ତ ଭାବରେ, ତୁମେ ଚାହୁଁଛ ଯେ ତୁମର ପୁତ୍ରମାନେ କିପରି ପୂର୍ବ ଅବସ୍ଥା ପ୍ରାପ୍ତ ହୁଅନ୍ତୁ, ସେମାନେ କିପରି ପୁଣି ସ୍ୱର୍ଗ ଲାଭ ପ୍ରାପ୍ତ ହୁଅନ୍ତୁ, ଯେପରି ଥିଲେ ସେପରି ପ୍ରାପ୍ତ ହୁଅନ୍ତୁ, ସେଇ ଯଶ ଶ୍ରୀ ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଅନ୍ତୁ, ଏବଂ ତୁମେ ଯେପରି କାନ୍ଦୁଛ ସେହିପରି ଏ ଅସୁରମାନଙ୍କର ପତ୍ନୀମାନେ କ୍ରନ୍ଦନ କରନ୍ତୁ, ଏହା ତୁମେ ଚାହୁଁଛ। ଏହା ଚାହିଁ ତୁମେ ମୋତେ ଏଇ ପୟବ୍ରତ ପାଳନ କରୁଛ। କିନ୍ତୁ ହେ ଦେବୀ, ବର୍ତ୍ତମାନ କ'ଣ ଅସୁବିଧା ହେଇଛି? ଭଗବାନ କହିଲେ, ପ୍ରାୟଃ ଅଧୁନା ତେ ଅସୁରୋ ଯୂଥନାଥ ଅପରଣୀୟା ଇତି ଦେବୀ ମେ ମତିଃ ଯତ୍ତେ ଅନୁକୂଳ ଈଶ୍ୱର ବିପ୍ର ଗୁପ୍ତାଃ ନ ବିକ୍ରମ ତତ୍ର ସୁଖಂ ଦଦାତି। ଭଗବାନ କହିଲେ, ହେ ମାତା, ଅଧୁନା ବର୍ତ୍ତମାନ କ'ଣ ହେଇଛି ନା ଏ ଅସୁର ନାୟକମାନଙ୍କୁ ଅପରଣୀୟା, ସେମାନେ ଅଜୟ, ତାଙ୍କୁ କିଏ ହେଲେ ଜୟ କରିପାରିବ ନାହିଁ। ବର୍ତ୍ତମାନ ପରିସ୍ଥିତି ଏପରି ହେଇଛି, ଅସୁରମାନଙ୍କୁ କିଏ ହେଲେ ଜୟ କରିପାରିବ ନାହିଁ। କାହିଁକି ନା ଯତେ ଅନୁକୂଳ ଈଶ୍ୱର ବିପ୍ର ଗୁପ୍ତା, ବର୍ତ୍ତମାନ ତାଙ୍କ ସପକ୍ଷରେ ବ୍ରାହ୍ମଣମାନେ ଗୁରୁଦେବ ସପକ୍ଷରେ ଅଛନ୍ତି। ତେଣୁ ଯେଉଁମାନଙ୍କ ଉପରେ ବ୍ରାହ୍ମଣ ବୈଷ୍ଣବ ଗୁରୁଦେବ କୃପା କରିବେ, ତାଙ୍କର କୃପାର ବଳୟ ଭିତରେ ସେମାନେ ରହିବେ, ଭଗବାନ ତାଙ୍କୁ କୃପା କରିବେ। ଆଜ୍ଞା, ସେ ସେବା କରୁଛନ୍ତି। ବଳି ମହାରାଜ ବ୍ରାହ୍ମଣମାନଙ୍କୁ କାୟ ମନୋବାକ୍ୟରେ ସେବା କଲେ। ଏପରି ସେବା କଲେ ଯେ ସେମାନେ ସନ୍ତୁଷ୍ଟ ହେଇଗଲେ। ସନ୍ତୁଷ୍ଟ ହେଇ ସେମାନେ କିପରି ବଳି ମହାରାଜ ଯଜ୍ଞ ରାଜ୍ୟ ପାଇବ, ସ୍ୱର୍ଗରାଜ୍ୟ, ସେଥିପାଇଁ ଯଜ୍ଞ କଲେ। ଯଜ୍ଞରୁ ଅନେକ ଅସ୍ତ୍ରଶସ୍ତ୍ର ବାହାରିଲା, ସେଥିରୁ ଧରି ସେ ସ୍ୱର୍ଗକୁ ଗଲେ। ଇନ୍ଦ୍ର ପରାଜିତ ହେଇକିରି ଭୟ ହେଇକିରି ପଳେଇଗଲା। ସେଥିପାଇଁ କହୁଛନ୍ତି ଯେ ଭଗବାନ କହୁଛନ୍ତି, ଏ ବ୍ରାହ୍ମଣମାନଙ୍କ ଦ୍ୱାରା କୃପା ଆଶୀର୍ବାଦ ଦ୍ୱାରା ସେ ବର୍ତ୍ତମାନ ସେଇ ବଳୟ ଭିତରେ ସେ ଅଛନ୍ତି। ତେଣୁ ତାଙ୍କୁ ଯଦି ବର୍ତ୍ତମାନ ଯୁଦ୍ଧ କରିବା, ଆମର ସୁଖ ହେବନି, ଆନନ୍ଦ ହେବ ନାହିଁ। କିନ୍ତୁ ହେ ଦେବୀ, ତୁମେ ଯେଉଁ ଏତେ ପରିଶ୍ରମ କରି ମୋତେ ଆରାଧନା କଲ, ଦୀର୍ଘ 12 ଦିନ କାଳ ପୟବ୍ରତ କଲ, ମୋର ଭଜନ ଯିଏ କରୁଛନ୍ତି କେବେ ତାହେଲେ ବ୍ୟର୍ଥ ହେବ ନାହିଁ। ଯେଉଁମାନେ ମୋର ଭକ୍ତି ଯାଚନା କରୁଛନ୍ତି ତା କେବେ ହେଲେ ବ୍ୟର୍ଥ ହେବ ନାହିଁ, ନିଶ୍ଚୟ ସଫଳ ହେବ। ତେଣୁ ଅନ୍ୟ ଉପାୟରେ ମୁଁ ତାଙ୍କୁ ତମ ପୁତ୍ରମାନଙ୍କୁ ରକ୍ଷା କରିବି। ବର୍ତ୍ତମାନ ଯୁଦ୍ଧ କରିକିରି ଅସୁରମାନଙ୍କ ଦ୍ୱାରା ସମ୍ଭବ ନାହିଁ। ଅନ୍ୟ ଉପାୟ ଦ୍ୱାରା ମୁଁ ବର୍ତ୍ତମାନ ଅସୁରମାନଙ୍କ ପାଖରୁ ତମର ପୁତ୍ରମାନଙ୍କୁ ରକ୍ଷା କରିବି। କ'ଣ କରିବି ନା, ମୁଁ ବର୍ତ୍ତମାନ କଶ୍ୟପଙ୍କର ମନ ଭିତରେ ପ୍ରବେଶ କରି ମୋର ଅଂଶ ରୂପେ ତୁମର ପୁତ୍ର ହେଇକିରି ଜନ୍ମ ହେବି। ତୁମର ପୁତ୍ର ହେଇ ଜନ୍ମ ହେଇ ତମ ସନ୍ତାନମାନଙ୍କୁ ମୁଁ ରକ୍ଷା କରିବି। ତେଣୁ ତୁମେ ବର୍ତ୍ତମାନ କଶ୍ୟପଙ୍କ ହୃଦୟ ଭିତରେ ମୋତେ ମୋର ଏଇ ସ୍ୱରୂପକୁ ଦର୍ଶନ କରି କଶ୍ୟପଙ୍କର ସେବା କର, ମୁଁ ତୁମ ଘରେ ପୁତ୍ର ରୂପରେ ଜନ୍ମ ହେବି। ଯେତେବେଳେ ଭଗବାନ ଏକଥା କହିଲେ, ଆଉ କହିଲେ, ହେ ଦେବୀ, ଏକଥା କାହା ଆଗରେ ପ୍ରକାଶ କରିବ ନାହିଁ। ଯେତେବେଳେ ଭଗବାନ ଏକଥା କହିଲେ, ତୁମ ଘରେ ମୁଁ ପୁତ୍ର ହିଁ ଜନ୍ମ ହେବି, ଏହା ଶୁଣି ଅଦିତି ମାତାଙ୍କର ଆନନ୍ଦ କଥା କିଏ ବର୍ଣ୍ଣନା କରିପାରିବ? ଏମନ୍ତ ବିଷ୍ଣୁର ବଚନ, ଏମନ୍ତ ଶୁଣି ଅଦିତି ତୋଷ ମନ, ଆନନ୍ଦେ ପ୍ରଭୁ ହୃଷିକେଶ, ଆନନ୍ଦେ କଶ୍ୟପ ଶରୀରେ ପ୍ରବେଶ। ଦାରୁ ସଂଯୋଗେ ଅଗ୍ନି ଯେନେ, ଦାରୁ ତେଜ ପ୍ରକାଶ ଅନୁଦିନେ, ଅଦିତି ବିଷ୍ଣୁ ଗର୍ଭେ ଧରି, ଅଦିତି ଶଶାଙ୍କ ପ୍ରାୟେ ମନହରି, ଶଶାଙ୍କ ଦିଶଇ ଅତି ରୂପକାନ୍ତି, ଦିଶଇ ରୂପକାନ୍ତି, ବିଜୁଳି ଯେନେ ଝଟକାନ୍ତି, ବିଜୁଳି ଯେନେ। ଯେ ଭକ୍ତବତ୍ସଳ ଭଗବାନ କି। ଯେତେବେଳେ ଭଗବାନ କହିଲେ ତୁମର ପୁତ୍ର ରୂପରେ ମୁଁ ଆସିବି, ସେତେବେଳେ ଅଦିତି ମାତା ପରମ ପ୍ରସନ୍ନ ହେଇଗଲେ, ପରମ ଆନନ୍ଦ ଲାଭ କଲେ। ବର୍ତ୍ତମାନ ଭଗବାନ କଶ୍ୟପଙ୍କର ମନ ଭିତରେ ପ୍ରବେଶ କଲେ। ଭଗବାନ ଆମ ଭଳି ଏଇ ରଜବୀର୍ଯ୍ୟ ଦ୍ୱାରା ଆସନ୍ତି ନାହିଁ। ଭଗବାନ ଚିନ୍ମୟ। ଜନ୍ମ କର୍ମ ଚ ଦିବ୍ୟମେବಂ ଯୋ ବେତି ତତ୍ପତଃ। ଭଗବାନଙ୍କର ଜନ୍ମ କର୍ମ ସବୁ ଦିବ୍ୟାଦି ଦିବ୍ୟ ଅଟେ। ଯେଉଁମାନେ ତତ୍ପତଃ ଏହାକୁ ଜାଣନ୍ତି, ସେମାନଙ୍କର ପୁନର୍ଜନ୍ମ ହେବ ନାହିଁ ବୋଲି ଭଗବାନ କହିଛନ୍ତି। ଆମେ ସାଧାରଣ ଜ୍ଞାନ କରିବା ଉଚିତ ନୁହେଁ। କଶ୍ୟପଙ୍କର ମନ ଭିତରେ ଯେତେବେଳେ ପ୍ରବେଶ କଲେ, ଦାରୁ ସଂଯୋଗେ ଅଗ୍ନି ଜନ୍ନେ, କାଠରେ ଅଗ୍ନି ଲାଗିଲେ ଯେପରି ସେ ତେଜ ପ୍ରକାଶ ହୁଏ, ସେହିପରି କଶ୍ୟପଙ୍କ ଋଷିଙ୍କ ଦେହରୁ ତେଜ ବାହାରିଲା। ସେଇ ତେଜକୁ ଯେତେବେଳେ ଦର୍ଶନ କଲେ ଅଦିତି ମାତା, ସେଇ ତେଜ ଆସି ଅଦିତିଙ୍କ ଗର୍ଭ ଭିତରେ ପ୍ରବେଶ କଲା। ବର୍ତ୍ତମାନ ତାଙ୍କର ଗର୍ଭଧାରଣ ବଢ଼ି ବଢ଼ି ଯାଉଛି। ଯେପରି ଶଶାଙ୍କ ପ୍ରାୟ ମନୋହରୀ। ଶଶାଙ୍କ ମାନେ କ'ଣ? ଚନ୍ଦ୍ର ପରା, ଚନ୍ଦ୍ର। ଶଶାଙ୍କ ମାନେ ଚନ୍ଦ୍ର। ହଁ, ଯେପରି ଚନ୍ଦ୍ର ବର୍ଦ୍ଧିତ ହେଇଯାଆନ୍ତି, ସେହିପରି ତାଙ୍କ ଗର୍ଭ ମଧ୍ୟ ବର୍ଦ୍ଧିତ ହେଇଗଲା। ବର୍ତ୍ତମାନ ଗର୍ଭ ଭିତରେ ଅଛନ୍ତି ଭଗବାନ। ବର୍ତ୍ତମାନ ଦେବତାମାନେ, ବ୍ରହ୍ମାଦି ଦେବତାମାନେ ଗର୍ଭସ୍ତୁତି କରିବାକୁ ଆସିଛନ୍ତି। ଯେପରି ଶ୍ରୀକୃଷ୍ଣ ଦେବକୀ ଗର୍ଭରେ ଥିଲେ, ଦେବତାମାନେ ଆସି ଗର୍ଭସ୍ତୁତି କରିଥିଲେ, ଅଦିତି ମାତାଙ୍କ ଗର୍ଭକୁ ମଧ୍ୟ ବ୍ରହ୍ମାଦି ଦେବତା ମାନେ ଆସି ସ୍ତୁତି କରୁଛନ୍ତି। କ'ଣ ସ୍ତୁତି କରୁଛନ୍ତି? ଦୁଇ ତିନିଟା ଶ୍ଲୋକ ଆମେ ଆଲୋଚନା କରିବା। ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ଜୟ ଉରୁଗାୟ ଭଗବାନ ଉରୁକ୍ରମ ନମସ୍ତୁତେ, ନମ ବ୍ରାହ୍ମଣ୍ୟ ଦେବାୟ ତ୍ରିଗୁଣାୟ ନମୋ ନମଃ। ପିତାମହ ବ୍ରହ୍ମା ଭଗବାନଙ୍କୁ ଗର୍ଭ ଭିତରେ ଅଛନ୍ତି, ଅଦିତି ମାତା ଗର୍ଭ ଭିତରେ ଅଛନ୍ତି, ସ୍ତୁତି କରୁଛନ୍ତି। କହୁଛନ୍ତି ଜୟ ଉରୁଗାୟ। ଉରୁଗାୟ ଅର୍ଥ ଯାହାଙ୍କର ମହିମା ନିରନ୍ତର କୀର୍ତ୍ତିତ ହୋଇଥାଏ, ଯେଉଁ ଭଗବାନଙ୍କର ମହିମାକୁ ନିରନ୍ତର କୀର୍ତ୍ତନ କରନ୍ତି ଭକ୍ତମାନେ। ଉରୁକ୍ରମ, ଉରୁକ୍ରମର ଅର୍ଥ ଶକ୍ତିଶାଳୀ, ଅନନ୍ତ ଶକ୍ତିଶାଳୀ, ଖାଲି ଶକ୍ତିଶାଳୀ ନାହିଁ, ଅନନ୍ତ ଶକ୍ତିଶାଳୀ ଯେଉଁ ଭଗବାନ। ହଁ, ହେ ଭଗବାନ, ଆପଣ ଅନନ୍ତ ଶକ୍ତିଶାଳୀ ଅଟନ୍ତି, ଆପଣଙ୍କର ମହିମାକୁ ନିରନ୍ତର କୀର୍ତ୍ତନ କରନ୍ତି, ଯିଏ ବ୍ରାହ୍ମଣ୍ୟମାନଙ୍କର ଦେବ ଅଟନ୍ତି, ଯିଏ ତ୍ରିଗୁଣର ନିୟନ୍ତ୍ରଣକାରୀ ଅଟନ୍ତି, ହେ ପ୍ରଭୁ, ଆମେମାନେ ଆପଣଙ୍କୁ ପ୍ରଣାମ କରୁଛୁ। ହେ ଭଗବାନ, ନମସ୍ତେ ପୃଶ୍ନି ଗର୍ଭାୟ ବେଦ ଗର୍ଭାୟ ବେଦସେ ତ୍ରିନାଭାୟ ତ୍ରିପୃଷ୍ଠାୟ ଶିପିବିଷ୍ଠାୟ ବିଷ୍ଣବେ। ଏ ଶ୍ଲୋକରେ କହୁଛନ୍ତି ନମସ୍ତେ ପୃଶ୍ନି ଗର୍ଭାୟ। ଭଗବାନ ଥରେ ପୃଶ୍ନିଙ୍କ ଗର୍ଭରେ ଜନ୍ମ ହେଇଥିଲେ। ଆମର ଆଗରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଆଲୋଚନା ହେଇଥିଲା। ହଁ, ସୁତାପା ନାମଙ୍କର ବାପା ହେଉଛି ସୁତାପା ଆଉ ମା ହେଉଛନ୍ତି ପୃଶ୍ନି। ସେଠୁ ତାଙ୍କ ନାଁ ହେଲା ପୃଶ୍ନି ଗର୍ଭାୟ ବୋଲି କହିଲେ। ହେ ପ୍ରଭୁ, ଆପଣ ପୃଶ୍ନିଙ୍କ ଗର୍ଭରେ ଥରେ ଆବିର୍ଭାବ ହେଇଥିଲେ। ବେଦ ଗର୍ଭାୟ, ବେଦ ଗର୍ଭାୟ ମାନେ ଯିଏ ସର୍ବଦା କ'ଣ ବେଦ ଭିତରେ ବିଦ୍ୟମାନ, ବୈଦିକ ଜ୍ଞାନ ଭିତରେ ବିଦ୍ୟମାନ ଅଛନ୍ତି। ବେଦ ଭିତରେ ଯିଏ ଅଛନ୍ତି, ବେଦ୍ୟ ବସ୍ତୁ ହେଉଛନ୍ତି ଭଗବାନ। ଯେ ନିଜେ ଭଗବାନ କହିଛନ୍ତି ଗୀତାରେ କ'ଣ, ସର୍ବସ୍ୟ ଚ ଅହಂ ହୃଦି ସନ୍ନିବିଷ୍ଟ ମତଃ ସ୍ମୃତି ଜ୍ଞାନ ଅପହନଞ୍ଚ ବେଦଶ୍ଚ ସର୍ବରର ଅହମେବ ବେଦ୍ୟ ବେଦାନ୍ତକୃତ ବେଦ ବିଦେବ ଚାହମ୍। ବେଦ୍ୟ ବସ୍ତୁ ହେଉଛି ମୁଁ। ତେଣୁ ଏଇଠି ମଧ୍ୟ ବ୍ରହ୍ମାଦି ଦେବତାମାନେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ବେଦ୍ୟ ବସ୍ତୁ। ବେଦ ସେ ମାନେ ଜ୍ଞାନମୟ, ଆପଣ ହେଉଛନ୍ତି ପୂର୍ଣ୍ଣ ଜ୍ଞାନମୟ। ତ୍ରିନାଭାୟ, ତ୍ରିନାଭାୟ ମାନେ ଯାହାଙ୍କର ନାଭି କମଳରୁ ପଦ୍ମ ପ୍ରସ୍ଫୁଟିତ ହେଲେ ସେଇ କମଳ ନାଭରେ ତ୍ରିଭୁବନ ବିଦ୍ୟମାନ ଅଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହେଇଛି। ହଁ, ତେଣୁ ତ୍ରିନାଭାୟ ବୋଲି କହିଲେ। ହେ ପ୍ରଭୁ, ଆମେମାନେ ଆପଣଙ୍କୁ ପ୍ରଣାମ କରୁଛୁ। ହେ ଭଗବାନ, ସମସ୍ତ ଜୀବମାନଙ୍କର, ସମସ୍ତ ସ୍ଥାବର ଜଙ୍ଗମ ଆଦିର, ସମସ୍ତ ପ୍ରଜାମାନଙ୍କର, ସମସ୍ତଙ୍କର ଜନକ ହେଉଛନ୍ତି ଆପଣ, ସମସ୍ତଙ୍କ ପିତା ହେଉଛନ୍ତି ଆପଣ। ହେ ପ୍ରଭୁ, ଏଇ ସ୍ୱର୍ଗଲୋକ ସ୍ୱର୍ଗବାସୀ ଦେବତାମାନଙ୍କର, ଯେଉଁମାନେ ସ୍ୱର୍ଗରୁ ଭ୍ରଷ୍ଟ ହେଇଯାଇଛନ୍ତି, ସେମାନଙ୍କର ମଧ୍ୟ ଆଶ୍ରୟ ଆପଣ। ଯେପରି ଜଳ ଭିତରେ ବୁଡ଼ି ଯାଉଥିବା ଲୋକମାନଙ୍କର ଆଶ୍ରୟ ନୌକା ଅଟେ, ସେହିପରି ବର୍ତ୍ତମାନ ଦେବତାମାନେ ଏ ସ୍ୱର୍ଗରୁ ଭ୍ରଷ୍ଟ ହେଇଯାଇଛନ୍ତି, ସେମାନଙ୍କର ନୌକା ସଦୃଶ ଆପଣ ଆଶ୍ରୟଦାତା ଅଟନ୍ତି। ଏହିପରି ଭାବରେ ପିତାମହ ବ୍ରହ୍ମା ଭଗବାନଙ୍କ ଗର୍ଭରେ ଅଛନ୍ତି, ଅଦିତି ମାତା ଗର୍ଭକୁ ସ୍ତୁତି କରି ବ୍ରହ୍ମାଦି ଦେବତାମାନେ ନିଜ ନିଜ ସ୍ଥାନକୁ ଚାଲିଗଲେ। ବର୍ତ୍ତମାନ କ'ଣ ହେଲା? ସେଇ ସମୟ ଆସିଗଲା, ଭଗବାନଙ୍କର ଆବିର୍ଭାବ ହେବା ସମୟ ଆସିଗଲା। ଆଜ୍ଞା, ସ୍ତୁତି କଲା ପରେ ହଁ କ'ଣ ହେଲା? କହୁଛନ୍ତି, ଇତ୍ଥಂ ବିରଞ୍ଚି ସ୍ତୁତିକର୍ମ ବୀର୍ଯ୍ୟ ପ୍ରାଦୁର୍ଭୁବ ଅମୃତଭୂ ଅଦିତ୍ୟାಂ ଚତୁର୍ଭୁଜ ଶଙ୍ଖ ଗଦା ଅବଦ ଚକ୍ର ପିସଙ୍ଗ ବାସା ନଳିନ ଆୟତ ଇକ୍ଷଣ। ହେ ପରୀକ୍ଷିତ, ଯେତେବେଳେ ପିତାମହ ବ୍ରହ୍ମାଦି ଦେବତାମାନେ ଭଗବାନଙ୍କୁ ସ୍ତୁତି କରି ଗଲେ, ବର୍ତ୍ତମାନ ସେଇ ସମୟ ଆସିଗଲା। କେଉଁ ସମୟ? ଏଇ ଭାଦ୍ରବ ମାସ ଆଗକୁ ଆସୁଛି, 4 ତାରିଖରେ ପଡ଼ିବ ଆମର। 4 ତାରିଖରେ ହେଉଛି ବାମନ ଦ୍ୱାଦଶୀ। ଆଜି ହେଲା 26 ତାରିଖ, ଆହୁରି 8 ଦିନ ଗଲେ। ହଁ, ମହାଦ୍ୱାଦଶୀ ପଡ଼ୁନି, ଏଇଟା ଖାଲି ଦ୍ୱାଦଶୀ ପଡ଼ୁଛି। ହଁ, ବିଜୟା ମହାଦ୍ୱାଦଶୀ କୁହାଯାଏ, ଯେଉଁ ବିଜୟା ମହାଦ୍ୱାଦଶୀ, କିନ୍ତୁ ଏଥର ମହାଦ୍ୱାଦଶୀ ପଡ଼ୁନି। ହଁ, କହୁଛନ୍ତି ଏଇ ଭାଦ୍ର ମାସ ଶୁକ୍ଳ ପକ୍ଷ ଶ୍ରବଣ ନକ୍ଷତ୍ର ଅଭିଜିତ ମୁହୂର୍ତ୍ତ ଦିନ ସମୟରେ ମଧ୍ୟାହ୍ନ ସମୟରେ ସେ ସମୟ ଆସିଗଲା। ବିଜୟା ଦ୍ୱାଦଶୀ ଯାହାକୁ କୁହାଯାଏ, ସେ ସମୟ ଯେତେବେଳେ ଆସିଗଲା, ସେତେବେଳେ ଭଗବାନ ଯେତେବେଳେ ଆବିର୍ଭାବ ସମୟ ଆସିଗଲା, ସେ ସମୟରେ ସମସ୍ତ ଦଶ ଦିଗ ନିର୍ମଳ ହେଇଗଲା, ନଦୀର ଜଳ ଗୁଡ଼ିକ ସ୍ୱଚ୍ଛ ହେଇଗଲା, ପ୍ରଜାମାନଙ୍କ ହୃଦୟରେ ପ୍ରଗାଢ଼ ଆନନ୍ଦର ବନ୍ୟା ଆସିଗଲା। ହଁ, ଯେତେବେଳେ ଏଇ ସମୟ ଆସିଲା, ଠିକ୍ 12ଟା ସମୟରେ, ଦିନ 12ଟା ସମୟରେ ଭଗବାନ ଶ୍ରୀହରି ଅଦିତି ମାତାଙ୍କ ନିକଟରେ ପୀତ ବସନ ଧାରଣ କରି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଆବିର୍ଭାବ ହେଇଗଲେ। ଯେ ଭକ୍ତ ବତ୍ସଳ ଭଗବାନ କି। ଯେତେବେଳେ ଭଗବାନ ଆବିର୍ଭାବ ହେଲେ, ତାଙ୍କର ସ୍ୱରୂପଟା କିପରି? ଚତୁର୍ଭୁଜ ରୂପରେ ଆବିର୍ଭାବ ହେଲେ ତାଙ୍କ ସ୍ୱରୂପଟାକୁ ବର୍ଣ୍ଣନା କରୁଛନ୍ତି। ରତ୍ନକୁଣ୍ଡଳ କର୍ଣ୍ଣ ଯୁଗେ, ରତ୍ନ ଶ୍ରୀବତ୍ସ ଚିହ୍ନ ହୃଦ ଭାଗେ, ଶ୍ରୀବତ୍ସ ଚିହ୍ନ ହୃଦୟ ଭାଗେ, ଓରେ ଲମ୍ବଇ ବନମାଳ, ଓରେ ଲମ୍ବଇ ବନମା, ସୁନ୍ଦର ଅଳକା କପଳ, ସୁନ୍ଦର ଅଳକା କପଳ, ନପୁର କଙ୍କଣ ବିରାଜେ, ନପୁର ତେଜେ ଅନଙ୍ଗ ରୂପ ଗଞ୍ଜେ, କଣ୍ଠେ ଶ୍ରୀ କୌସ୍ତୁଭମଣି, କଣ୍ଠେ କୌସ୍ତୁଭମଣି, ଅମୂଲ୍ୟ ରତ୍ନ ସୁଖଞ୍ଜଣି, ଅମୂଲ୍ୟ ଜୟ ଭକ୍ତବତ୍ସଳ ଭଗବାନ କି। ଭଗବାନଙ୍କର କିପରି ସ୍ୱରୂପ ନା ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ପୀତ ବସନ ପରିଧାନ କରିଛନ୍ତି, ପଦ୍ମ ଭଳି ସୁନ୍ଦର ଦୁଇଟି ଆଖି ଦୁଇଟି, କର୍ଣ୍ଣରେ ରତ୍ନକୁଣ୍ଡଳ ଲଗାଇଛନ୍ତି, ହୃଦୟରେ ଶ୍ରୀବତ୍ସ ଚିହ୍ନ ଅଛି, ବନମାଳା ପରିଧାନ କରିଛନ୍ତି, ସୁନ୍ଦର କୁଞ୍ଚି କୁଞ୍ଚିଆ କେଶ, ସୁନ୍ଦର କପୋଳ ଏବଂ ନପୁର ପିନ୍ଧିଛନ୍ତି, କଣ୍ଠେ କୌସ୍ତୁଭମଣି ଲଗାଇଛନ୍ତି ଏହିପରି ଭାବରେ ପ୍ରଭୁ ସେଇଠି ଆବିର୍ଭାବ ହେଲେ। ଆଜ୍ଞା, ଶ୍ରୀବତ୍ସ ଚିହ୍ନ। ହଁ, ଏହିପରି ସ୍ୱରୂପରେ ଯେତେବେଳେ ଆବିର୍ଭାବ ହେଲେ, ତାପରେ କ'ଣ ହେଲା? ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ଯତ୍ତତ୍ ବପୁଃ ଭାତି ବିଭୂଷଣ ଆୟୁଧୈ ଅବ୍ୟକ୍ତ ଚିତ୍ ବ୍ୟକ୍ତମ ଅଧାରୟତ ହରି ବଭୁବ ତେନ ଏବ ସ ବାମନ ବଟୁଃ ସମ୍ପଶ୍ୟତ ଦିବ୍ୟଗତି ଯଥା ନଟଃ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପରୀକ୍ଷିତ, ଯେତେବେଳେ ଭଗବାନ ଏହିପରି ଚିନ୍ମୟ ଶରୀର ଧରି ସେଇଠି ଆବିର୍ଭାବ ହେଲେ, ବିଭିନ୍ନ ପ୍ରକାର ଅଳଙ୍କାର ଆୟୁଧ ଦ୍ୱାରା ମଣ୍ଡିତ ହୋଇ ଆବିର୍ଭାବ ହେଲେ ଶ୍ରୀହରି, ହଠାତ୍ କ'ଣ କଲେ ନା, ଯଥା ନଟ ବୋଲି କହିଲେ। ନଟ ମାନେ କ'ଣ? ନାଟୁଆ ମାନେ। ନାଟରେ ନାଟୁଆ ମାନେ ଯେତେବେଳେ କେତେବେଳେ ବେଶ ପରିବର୍ତ୍ତନ କରିଦେବେ, ହଁ, କେତେବେଳେ ଭିଲେନ୍ ହେଇଯିବେ, କେତେବେଳେ ହିରୋ ହେଇଯିବେ, କେତେବେଳେ କମେଡ଼ିଆନ୍ ହେଇଯିବେ, ସାଙ୍ଗେ ସାଙ୍ଗେ ବେଶ ପରିବର୍ତ୍ତନ କରି ଯେପରି ନାଟୁଆ ମାନେ ହେଉଛନ୍ତି, ଭଗବାନ ଶ୍ରୀହରି କ'ଣ କଲେ? ସମସ୍ତେ ଦେଖୁଛନ୍ତି, ପିତା ମାତା ଋଷି ମୁନିମାନେ ଅଛନ୍ତି, ସମସ୍ତେ ଦେଖୁଛନ୍ତି ହିଁ, ସେଇ ସୁନ୍ଦର ଚତୁର୍ଭୁଜ ରୂପ କୁଆଡ଼େ ପଳେଇଗଲା, ସାଙ୍ଗେ ସାଙ୍ଗେ ବାମନ ବଟୁ ରୂପ ହେଇଗଲେ, ବାମନ ରୂପ ହେଇଗଲେ। ଯେ ବାମନ ଭଗବାନ କି ଜୟ। ସାଙ୍ଗେ ସମସ୍ତଙ୍କ ଆଗରେ ହିଁ ଛୋଟ ବାଳକ ହେଇଗଲେ, ବାମନ ବଟୁ ରୂପ ଧାରଣ କଲେ। ଯେତେବେଳେ ବାମନ ବଟୁ ରୂପକୁ ଦେଖିଲେ ସମସ୍ତେ, ତମ୍ ବଟୁ ବାମନମ୍ ଦୃଷ୍ଟ୍ୱା ମଦମାନଃ ମହର୍ଷୟଃ କର୍ମାଣି କାରୟମ୍ ଆଶୁ ପୁରସ୍କୃତ୍ୟ ପ୍ରଜାପତିମ୍। ଯେତେବେଳେ ପ୍ରଭୁଙ୍କର ବାମନ ବଟୁ ସ୍ୱରୂପକୁ ଦେଖିଲେ, ଅତ୍ୟନ୍ତ ସୁନ୍ଦର ରୂପ। ହଁ, ପ୍ରଭୁ ଯେଉଁ ବାଳକ ଛୋଟ ପିଲା କେତେ ସୁନ୍ଦର ହେଇଥିବେ, କୃଷ୍ଣ ଯେପରି ବାଲଗୋପାଳ ସୁନ୍ଦର, ହଁ, ବାମନ ସ୍ୱରୂପ ମଧ୍ୟ ସେପରି ଅତ୍ୟନ୍ତ ସୁନ୍ଦର ରୂପ। ଏଇ ସୁନ୍ଦର ରୂପକୁ ଦର୍ଶନ କରି ମହର୍ଷିମାନେ ମୋଦମାନା ମାନେ ପରମ ଆନନ୍ଦିତ ହେଇଗଲେ, ପରମ ସୁଖ ଲାଭ କଲେ ପ୍ରଭୁଙ୍କର ଏଇ ସ୍ୱରୂପ ଦେଖି। ସାଙ୍ଗେ ସାଙ୍ଗେ ସମସ୍ତେ ମହର୍ଷିମାନେ ତାଙ୍କର ଜାତକର୍ମ ଆଦି ଅନୁଷ୍ଠାନ କରିଦେଲେ। କଲା ପରେ ବର୍ତ୍ତମାନ ତାଙ୍କର ଉପନୟନ ସଂସ୍କାର ମଧ୍ୟ କରିଦେଲେ। ସାଙ୍ଗେ ସାଙ୍ଗେ ଜାତକର୍ମ କରି ସାଙ୍ଗେ ସାଙ୍ଗେ ଉପନୟନ ସଂସ୍କାର ମଧ୍ୟ କରିଦେଲେ। ଉପନୟନ ସଂସ୍କାରରେ ତାଙ୍କୁ ଗାୟତ୍ରୀ ମନ୍ତ୍ର ଭଗବାନ କିଏ ଦେଲା? ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ବାମନ ଭଗବାନଙ୍କୁ ଗାୟତ୍ରୀ ମନ୍ତ୍ର ଉପଦେଶ ପ୍ରଦାନ କଲେ। ଆଉ ଯଜ୍ଞସୂତ୍ର କିଏ ଦାନ କଲେ? ବୃହସ୍ପତି ଯଜ୍ଞସୂତ୍ର ଦାନ କଲେ। ମେଖଳା କଶ୍ୟପ ମୁନି ପ୍ରଦାନ କଲେ। ମୃଗଚର୍ମ ପୃଥ୍ୱୀ ମାତା ପ୍ରଦାନ କଲେ। ବ୍ରହ୍ମଦଣ୍ଡ ଚନ୍ଦ୍ରଦେବ ପ୍ରଦାନ କଲେ। କୌପୀନ ଅଦିତି ମାତା ପ୍ରଦାନ କଲେ। ଛତ୍ର ଦେବତାମାନେ ପ୍ରଦାନ କଲେ। କମଣ୍ଡଳୁ ପିତାମହ ବ୍ରହ୍ମା ପ୍ରଦାନ କଲେ। କୁଶ ସପ୍ତଋଷି ପ୍ରଦାନ କଲେ। ରୁଦ୍ରାକ୍ଷମାଳ ସରସ୍ୱତୀ ଦେବୀ ପ୍ରଦାନ କଲେ। ଭିକ୍ଷାପାତ୍ର କୁବେର ପ୍ରଦାନ କଲେ। ଯିଏ ସ୍ୱର୍ଗର ଧନୀ, ସେ ଭିକ୍ଷାପାତ୍ର ବାମନ ଭଗବାନଙ୍କୁ। କମଣ୍ଡଳ ଅଲଗା ଆଉ ଭିକ୍ଷାପାତ୍ର ଅଲଗା। ଭିକ୍ଷା କମଣ୍ଡଳରେ ପାଣି ରହିବ ସେଇ ଭଳିଆ, ଭିକ୍ଷାପାତ୍ର ଭିକ୍ଷା ମାଗିବା ପାଇଁ, ଭିକ୍ଷା ଥାଳି ଯାହାକୁ କୁହାଯାଏ ଭିକ୍ଷା ପାତ୍ର। କମଣ୍ଡଳୁ ଦେଲେ କିଏ? ପିତାମହ ବ୍ରହ୍ମା ଦେଲେ। ଆଉ ଭିକ୍ଷା ପାତ୍ର ଦେଲେ କୁବେର। ଆଉ ପ୍ରଥମ ଭିକ୍ଷା କିଏ ଦେଲେ? ପାର୍ବତୀ ଦେବୀ ପ୍ରଥମ ଭିକ୍ଷା ପ୍ରଦାନ କଲେ ବାମନ ଭଗବାନ। ହଁ, ଅନ୍ନପୂର୍ଣ୍ଣା। ଏହିପରି ଭାବରେ ବାମନ ଭଗବାନଙ୍କୁ ସମସ୍ତେ ପ୍ରଦାନ କଲେ। ଯେତେବେଳେ ପ୍ରଦାନ କଲେ, ଭଗବାନ ବର୍ତ୍ତମାନ କ'ଣ ହେଇଗଲେ? ହଁ, ମାନେ କ'ଣ ହେଇଗଲେ? ସେତେବେଳେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଭଗବାନ ଆସିଛନ୍ତି କ'ଣ ପାଇଁ? ଶ୍ରୁତ୍ୱା ଅଶ୍ୱମେଧୈ ଯଜମାନମ ଉର୍ଜିତମ ବଳିಂ ଭୃଗଣାମ ଉପକଳ୍ପତେ ତତଃ ଜଗାମ ତତ୍ର ଅଖିଳ ସାର ସମ୍ଭୂତଃ ଭାରେଣ ଗାಂ ସନମୟନ୍ ପଦେ ପଦେ। ଯୋଉ ଭଗବାନ କି କ'ଣ ଅଖିଳ ସାର ସମ୍ଭୂତ, ସମସ୍ତ ସୃଷ୍ଟିର ସାରାତି ସାର ଯେ ଭଗବାନ, ଶୁଣିଲେ କ'ଣ ନା ବଳି ମହାରାଜ ଭୃଗବଂଶୀ ବ୍ରାହ୍ମଣମାନଙ୍କ ଦ୍ୱାରା ଅଶ୍ୱମେଧ ଯଜ୍ଞ କରୁଛି। ଶୁଣିଲେ ଭଗବାନ ତ ସେଥିପାଇଁ ଆସିଛନ୍ତି। ହଁ, ଶୁଣିଲେ ଯେ ନା ବଳି ମହାରାଜ ଭୃଗବଂଶୀ ବ୍ରାହ୍ମଣମାନଙ୍କ ଦ୍ୱାରା ଅଶ୍ୱମେଧ ଯଜ୍ଞ କରୁଛି। ତେଣୁ ସେ ଭଗବାନ ସେ ଅଶ୍ୱମେଧ ଯଜ୍ଞକୁ ଗଲେ। ଜଗାମ ବର୍ତ୍ତମାନ ସବୁ ସେ ବଟୁ ବାମନ ରୂପରେ ସେ ଛତା ଧରିଛନ୍ତି, କମଣ୍ଡଳ ଧରିଛନ୍ତି, ସବୁ ଧରିକିରି ହଁ ସେଇ ବଳି ମହାରାଜଙ୍କର ଯଜ୍ଞସ୍ଥଳକୁ ଗଲେ। ଯିବା ସମୟରେ କ'ଣ ହେଉଛି ନା ପ୍ରତ୍ୟେକ ପଦକ୍ଷେପରେ ଯେପରି ନୌକା ଉପରେ ହାତୀ ପାଦ ପକେଇବ କ'ଣ ହବ, ନୌକାଟା ପ୍ରତ୍ୟେକ ଟଳମଳ ହବ, ସେପରି ପୃଥିବୀ ମାତା ଅବନତ ହେଉଛନ୍ତି। ଭଗବାନ ପ୍ରତ୍ୟେକ ପଦକ୍ଷେପ ଗଲାବେଳେ ପୃଥିବୀ ମାତା ଅବନତ ହେଇଯାଉଛନ୍ତି। କୋଉଠି ଗଲେ? ତଂ ନର୍ମଦୟା ତଟେ ଉରେ ବଳେ ଯେ ଋତ୍ବିଜତେ ଭୃଗୁକଚ୍ଛ ସଜ୍ଞକୈ ପ୍ରଭୟନ୍ତ ଭୃଗବ କ୍ରତୁ ଉତ୍ତମ ବିଚିକ୍ଷତ ଆରାତ ଉଦିତಂ ଯଥା ରବିମ୍। କୋଉଠି ସେ ଯଜ୍ଞ କରୁଛି ନା ନର୍ମଦା ନଦୀ ତଟର ଉତ୍ତର ଦିଗରେ ଭୃଗୁକଚ୍ଛ ନାମକ ସ୍ଥାନ ଅଛି। ନର୍ମଦା ନଦୀର ଉତ୍ତର ଦିଗରେ ଭୃଗୁକଚ୍ଛ ନାମକ ସ୍ଥାନ ଅଛି। ସେଇ ସ୍ଥାନକୁ ବର୍ତ୍ତମାନ ବାମନ ଭଗବାନ ସେଇ ବାମନ ସ୍ୱରୂପରେ ଯିବାକୁ ବାହାରିଲେ, ଯାଉଛନ୍ତି। ଯେତେବେଳେ ଯାଉଛନ୍ତି ଅନେକ ବ୍ରାହ୍ମଣମାନେ ଯାଆନ୍ତି, କାହିଁକି ବଳିମାର ଦାନ ଦେଉଛନ୍ତି ସମସ୍ତଙ୍କୁ, ସମସ୍ତଙ୍କୁ ଅଯାଚିତ ଭାବରେ ଯିଏ ଯାହା ମାଗିବ ପ୍ରଦାନ କରୁଛନ୍ତି। ଯେତେବେଳେ ବ୍ରାହ୍ମଣମାନେ ଯାଉଛନ୍ତି, ଦେଖିଦେଲେ ବାମନ ଭଗବାନଙ୍କୁ, ତାଙ୍କର ରୂପ ଦେଖି ତାଙ୍କେ ସବୁ ମୋହିତ ହେଇଗଲେ ବ୍ରାହ୍ମଣମାନେ। ଆରେ ଏତେ ସୁନ୍ଦର ସ୍ୱରୂପ, ହଁ, ଯଦି ବଳି ମହାରାଜ ଆଙ୍କୁ ଦେଖିଦେବ ଆମକୁ ଆଉ କିଛି ହେଲେ ଦେବ ନାହିଁ, ସବୁ ଆଙ୍କୁ ହିଁ ଦେଇଦେବ, ଚାଲ ଆମେ ଆଗରେ ପଳେଇବା, ଇଏ ତ ପିଲାଟା ଟିଙ୍ଗିରିଟା ବାମନଟା, ଇଏ କିଏ ଧୀରେ ଧୀରେ କେବୁ ଆସୁ ଆସୁ ଆମେ ଆଜି ଦିବ୍ୟଗତିରେ ପଳେଇବା ଚାଲ। ବାମନ ବାବାଙ୍କୁ ପଛରେ ଛାଡ଼ିଦେଲେ, ବ୍ରାହ୍ମଣମାନେ ସବୁ ଧାଇଁ ଆଗକୁ ଗଲେ। କିଛି ସମୟ ପରେ ଆଗରୁ ଦେଖୁଛନ୍ତି ଆଉ ଜଣେ କିଏ ଯାଉଛି, ଯାଇ ଦେଖିଲେ ଯେ ସିଏ ଆଗା ଯାହାକୁ ପଛରେ ପଡ଼ିଥିଲେ ସିଏ ଆଗରେ ଯାଉଛନ୍ତି। ଭଗବାନଙ୍କୁ ଆମେ ଚିହ୍ନି ପାରିବେ ଏମାନେ? ଦେଖିଲେ ହେରେ କ'ଣ ସିଏ ଆଗକୁ ଭଲ କରେ, ଚାଲ ଆମେ ଧାଇଁବା। ଆଉ ଥରେ ଆଗକୁ ଧାଉଁଛନ୍ତି, କିଛି ସମୟ ଗଲା ପରେ ଦେଖିଲେ ଆଉ ଥରେ ଆଗରେ ଯାଉଛନ୍ତି। ଏହିପରି ଯାଉ ଯାଉ ପହଞ୍ଚିଲେ ନର୍ମଦା ନଦୀ ତଟରେ। ନର୍ମଦା ନଦୀ ପାର ହେଲେ ଯାଇ ଭୃଗୁକଚ୍ଛ ସ୍ଥାନକୁ ଯିବେ। ଏଠି ଭାବିଲେ ଇଏ ନଦୀ କୋଉଠି ପାର ହେଇଯିବ, ଇଏ ତ ଏଠିକିଟା ଆମେ ତ ପାର ହେଇଛୁ, ଏ ଯାଇପାରିବୁନି, ହଁ ଚାଲ ଆମେ ପଳେଇବା। ହଁ, ଏପରି ମନେ କରି ନଦୀ ତଟରେ ତାକୁ ଛାଡ଼ିଦେଲେ, ବ୍ରାହ୍ମଣମାନେ ଗଲେ। ସେ ସମୟରେ ଭଗବାନ ଲୀଳା କରୁଛନ୍ତି, ହଁ ହେ ବ୍ରାହ୍ମଣ ଦେବତା, ମୋତେ ମଧ୍ୟ ସାଙ୍ଗରେ ନେଇଯାଅ, ମୁଁ ମଧ୍ୟ ତୁମ ସହିତ ଆସିବି, ପିଲାଟା ମୁଁ ଯାଇପାରିବି ନାହିଁ। ସେ ସମୟରେ କିଏ ଆସିଲେନି, କିନ୍ତୁ ଗୋଟେ ଭାଗ୍ୟବାନ ବ୍ରାହ୍ମଣ ଥିଲା, ହଁ ମହାଭାଗ୍ୟବାନ ବ୍ରାହ୍ମଣ ଥିଲା। ସେ ପ୍ରଭୁଙ୍କର କଥାରେ ସେ ଫେରି ଆସିଲା। ଆସି ଯେତେବେଳେ ବାମନ ଭଗବାନଙ୍କୁ କାନ୍ଧ ଉପରେ ବସେଇଛନ୍ତି, ସେଇ ସମୟରେ ତାଙ୍କର ହୃଦୟରେ ପ୍ରେମରେ ଜର୍ଜରିତ ହେଇଗଲା, ଅଷ୍ଟ ସାତ୍ବିକ ବିକାର ଜାତ ହେଲା, ଚକ୍ଷୁରୁ ଅଶ୍ରୁ ବହିବାକୁ ଲାଗିଲା, କଣ୍ଠ ଗଦଗଦ ହେଇଗଲା, ରୋମ ଟାଙ୍କୁଡ଼ି ଗଲା, ହୃଦୟ ପ୍ରେମରେ ତଲ୍ଲୀନ ହେଇଗଲା। କେତେ ଭାଗ୍ୟବାନ ସେ ବ୍ରାହ୍ମଣ। ଯେତେବେଳେ ପାଦ ଦେଖିଲା, ଭଗବାନଙ୍କର ଚିହ୍ନ ଦେଖିଲା, ପାଦ ଚିହ୍ନ, ହଁ ପାଦ ଚିହ୍ନ ଅଛି, ବୁଝିପାରିଲା ଇଏ ଭଗବାନ, ଇଏ କିଏ ସାଧାରଣ ଲୋକ ନୁହନ୍ତି, ଲୀଳା କରୁଛନ୍ତି। ସେତେବେଳେ ପ୍ରଭୁଙ୍କୁ କହିଲା, ହେ ଭଗବାନ, ମୋତେ ଆପଣ କପଟ କରୁଛନ୍ତି, ମୋତେ କୃପା କରନ୍ତୁ, ମୁଁ ଆପଣଙ୍କୁ ନଦୀ ପାର କରିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। କ'ଣ ସର୍ତ୍ତ ହେ? ମୋତେ ଭବସାଗରକୁ ଆପଣ ପାର କରିଦେବେ ବୋଲି କଥା ଦିଅନ୍ତୁ, ତାହେଲେ ମୁଁ ନଦୀ ଆପଣଙ୍କୁ ମୁଁ ପାର କରିଦେବି। ସେତେବେଳେ ଭଗବାନ ଲୀଳା କରୁଛନ୍ତି, ମୁଁ ନଦୀଟାକୁ ପାର ହେଇପାରୁନି, ଭବସାଗର ତୁମକୁ କେମିତି ପାର କରିବେ? ନା ପ୍ରଭୁ, ଆଉ କପଟ କରନ୍ତୁ ନାହିଁ, ଠିକ ଅଛି, ଏ କଥା ତୁ କାହାକୁ କହିବୁ ନାହିଁ। ଏପରି ଭାବରେ ନଦୀକି ସେ ଭାଗ୍ୟବାନ ବ୍ରାହ୍ମଣ ଭଗବାନଙ୍କୁ କାନ୍ଦେଇ ନଦୀକି ପାର କରିଦେଲେ। ବର୍ତ୍ତମାନ ସେ ବାମନ ଭଗବାନ ଯିବେ ବଳି ମହାରାଜାଙ୍କର ଯଜ୍ଞସ୍ଥଳକୁ। ବଳି ମହାରାଜଙ୍କ ସହିତ କିପରି କଥାବାର୍ତ୍ତା ହେଲା, ବଳି ମହାରାଜ କିପରି ପ୍ରସନ୍ନ ହେଲେ, ସେସବୁ 9ଟା ହେଇଲାନି ଆଜ୍ଞା। ସେଟା ଆହୁରି ଆସିବାକୁ ଅଛି। ହଁ, ସେଟା ଅଛି, କାଲିକି ଆମେ ଆଲୋଚନା କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। जय वामन भगवान की जय, कश्यप बाबा की जय, अदिति माता की जय, बलि महाराज की जय, राधा विनोद बिहारी लाल की, वृषभानंदिनी राधा रानी की, ନିତାଇ ଗୌରାଙ୍ଗ ମହାପ୍ରଭୁ କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଜୀଉ କି, ଭକ୍ତ ବିଘ୍ନ ବିନାଶକ ଲକ୍ଷ୍ମୀ ନୃସିଂହ ଦେବ କି, ଭକ୍ତ ପ୍ରବର ପ୍ରହ୍ଲାଦ ମହାରାଜ କି, ବୈଷ୍ଣବ କୁଳଚୂଡ଼ାମଣି ଭାବକୁଣ୍ଡେଶ୍ୱର ମହାଦେବ କି, ଶ୍ରୀମଦ ଭାଗବତ ମହାପୁରାଣ କି, ନିତ୍ୟଲୀଳାବିଷ୍ଟ ପୂଜ୍ୟ ଗୁରୁଦେବ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ କି, ଜଗତଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ କି ଜୟ, ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ କି, ଶ୍ରୀପାଦ ଭକ୍ତି ସାଧକ ମହାଯୋଗୀ ମହାରାଜ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ସମାଗତ ଗୌରଭକ୍ତ ବୃନ୍ଦ କି, ହରିନାମ ସଂକୀର୍ତ୍ତନ କି, ଗୌର ପ୍ରେମାନନ୍ଦେ ହରି ହରି।